ପ୍ରଥମ ପଠନ କରିନ୍ଥୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ଦ୍ୱିତୀୟ ପତ୍ରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 6ରୁ 11 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ଆମ ଶରୀରରେ ମଧ୍ୟ ଯୀଶୁଙ୍କ ଜୀବନ ପ୍ରକାଶିତ ଅଟେ। ବର୍ତ୍ତମାନ ପାଠ ଆରମ୍ଭ। ଯେଉଁ ଈଶ୍ୱର କହିଥିଲେ, "ଅନ୍ଧକାରରୁ ଆଲୋକ ଛୁଟି ଉଠୁ", ସେ ହିଁ ତାହାଙ୍କ ମହିମାର ଜ୍ଞାନ ଆଲୋକ ଚତୁର୍ଦିଗର ବିକୀର୍ଣ୍ଣ ହେବା ପାଇଁ ଆମ ଅନ୍ତରକୁ ଉଦ୍ଭାସିତ କରିଅଛନ୍ତି। ଯେଉଁ ମହିମା ଖ୍ରୀଷ୍ଟଙ୍କ ମୁଖରେ ପ୍ରତିଫଳିତ ହୋଇଥିଲା, ଆମ୍ଭେମାନେ କେବଳ ମାଟିର ପାତ୍ର ହେଲେ ହେଁ ଏଥିରେ ଅମୂଲ୍ୟ ଆତ୍ମା ସଂଶ୍ଳିଷ୍ଟ। ସୁତରାଂ ଏହି ଅକଥନୀୟ ଶକ୍ତି ଆମଠାରୁ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କଠାରୁ। ଆମ୍ଭମାନଙ୍କର ଚତୁର୍ଦିଗରେ ବିପଦ ରାଶି ଘେରି ରହିଛି, ଅଥଚ ଆମ୍ଭେ ସେଥିରେ ପେଶି ହେଉନାହୁଁ। ଆମ ସମସ୍ୟା ଗୁଡ଼ିକର ସମାଧାନ ନ ମିଳିଲେ ବି ଆମକୁ ହତାଶର କୀଟ ଦଂଶନ କରେ ନାହିଁ। ଆମ୍ଭେମାନେ ଯନ୍ତ୍ରଣା ଭୋଗ କରୁଅଛୁ, ଅଥଚ ପରିତ୍ୟକ୍ତ ହେଉନାହିଁ। ଆହତ ହେଉଅଛୁ, ଅଥଚ ନିହତ ହେଉନାହିଁ। ଆମେ ସର୍ବଦା ଓ ସର୍ବତ୍ର ଆମ ଶରୀରରେ ଯୀଶୁଙ୍କର ମୃତ୍ୟୁ ବହନ କରି ଚାଲିଛୁ, ଯେପରି ଯୀଶୁଙ୍କର ଜୀବନ ଆମ ଶରୀରରେ ପରିଦୃଷ୍ଟ ହେବ। ଆମେ ବଞ୍ଚିଥିବା ଯାଏଁ ଯୀଶୁଙ୍କ ଲାଗି ମୃତ୍ୟୁର କବଳରେ ରହିଅଛୁ, ଯେପରି ଆମର ଶରୀରରେ ଯୀଶୁଙ୍କର ଜୀବନ ପରିଦୃଷ୍ଟ ହେବ। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 20, ପଦ ସଂଖ୍ୟା 20ରୁ 28। ସେହି ସମୟରେ ଜେବେଦୀଙ୍କର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁପାତି କିଛି ଉପକାର ମାଗିଲେ। ଯୀଶୁ ତାଙ୍କୁ ପଚାରିଲେ, "ତୁମେ କ'ଣ ଚାହଁ?" ସେ ଉତ୍ତର ଦେଲେ, "ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ।" କିନ୍ତୁ ଯୀଶୁ ଉତ୍ତର ଦେଲେ, "ତୁମେ କ'ଣ ମାଗୁଛ ତାହା ଜାଣୁନାହଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ?" ସେମାନେ ତାଙ୍କୁ କହିଲେ, "ହଁ, ଆମେ ପାରିବୁ।" ସେ ସେମାନଙ୍କୁ କହିଲେ, "ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ସେ ସ୍ଥାନ କେବଳ ସେହିମାନଙ୍କୁ ଦିଆଯିବ, ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି।" ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେ ଦୁଇ ଭାଇଙ୍କ ଉପରେ କ୍ଷୁବ୍ଧ ହେଲେ। ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, "ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭେମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେପରି ନ ହେଉ, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା।